ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଘର ଭିତରୁ ମିଳିଲା 18ଟି ନାଗ ଛୁଆ ସହିତ ଗୋଟିଏ ନାଗୁଣୀ। ମୟୁରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅନ୍ତର୍ଗତ ତାଡ଼କିଝରଣ ଗ୍ରାମର ଗୋବିନ୍ଦ ଟୁଡୁଙ୍କ ଶୋଇବା ଘରୁ ଏହି ନାଗ ସାପକୁ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତ। ଗୋବିନ୍ଦଙ୍କ ଘରେ ଏକ ସାପ ବାହାରିଥିବାର ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ କୃଷ୍ଣଚନ୍ଦ୍ର। ଗୋଟିଏ ନାଗ ସାପ ଥିବାର ଦେଖି ତାକୁ ଉଦ୍ଧାର କରିବା ବେଳକୁ ଶୋଇବା ଘର ଭିତରେ ଦେଖାଯାଇଥିଲା ଆଉ କେତୋଟି ସାପ ଛୁଆ। ତେବେ ଭିତରେ ଆଉ ସାପ ଥିବାର ସନ୍ଦେହ କରି ସେଗୁଡ଼ିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ କୃଷ୍ଣଚନ୍ଦ୍ର। ଦେଖୁ ଦେଖୁ ଗୋବିନ୍ଦଙ୍କ ଶୋଇବା ଘର ଭିତରୁ ଉଦ୍ଧାର କରାଯାଇଥିଲା ଗୋଟିଏ ପରେ ଗୋଟିଏ 18ଟି ଛୋଟ ନାଗସାପ ସହିତ ଗୋଟିଏ ନାଗୁଣୀକୁ। ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଶିମିଳିପାଳ ପାଦଦେଶରେ ଛାଡ଼ି ଦେଇଛନ୍ତି କୃଷ୍ଣଚନ୍ଦ୍ର। ରିପୋର୍ଟ, ସାଇବର ନ୍ୟୁଜ୍।